ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଛତୁର ଏକଦମ ନୂଆ ରେସିପି ନେଇକି ଆସିଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଛତୁକୁ ଆପଣ ପଖାଳ ଭାତ ସହିତ ଖାଇଲେ ଭଲ ଲାଗିବ, ଗରମ ଭାତରେ ଖାଇଲେ ବି ଭଲ ଲାଗିବ। ତ ଏଠି ମୁଁ ଛତୁ ଅଧେ କିଲେ ନେଇଛି। ତାକୁ ଭଲ ଭାବରେ କାଟିକି ହଳଦୀ ପାଣିରେ ଧୋଇକି ରଖିଦେଇଥିଲି। ତାକୁ ଏହିପରି ଭାବରେ ଭଲ ଭାବରେ ଚୁପୁଡ଼ିକି ତାକୁ ଅଲଗା ଜାଗାକୁ ରଖିଦେବା। ମନେ ରଖିବେ, ଭଲ ଭାବରେ ଚୁପୁଡ଼ି ଦେବେ, ନହେଲେ ପାଣି ବହୁତ ବାହାରିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁକୁ ଚୁପୁଡ଼ିକି ରଖିଦେଇଛି। ଟିକେ ବି ପାଣି ନାହିଁ, ପୁରା ଶୁଖିଲା ଅଛି। ଦେଖିକି ଜାଣିପାରୁଥିବେ କେତେ ଶୁଖିଲା ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଠି ମୁଁ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି, ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ତାକୁ ଛୋଟ ଛୋଟ କରି କାଟି ରଖିଥିଲି। ଆଉ ଏମିତି ସରୁ ସରୁ ଲମ୍ବା ଲମ୍ବା ପିଆଜ, ଏଠି ଗୋଟେ ବଡ଼ ପିଆଜ କାଟିକି ରଖିଛି, ଆଉ 2ଟା କଞ୍ଚା ଲଙ୍କା। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, ଆଉ ଛୋଟ କାଟିବେ କି ବଡ଼ କାଟିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏଇ ସବୁକୁ ଏବେ କ'ଣ କରିବା, ଏଇ ବାଉଲରେ ଦେଇଦେବା। ଏହି ପ୍ରଣାଳୀରେ ବନେଇବା ବହୁତ ସହଜ ଆଉ କମ୍ ସମୟ ଲାଗିଥାଏ। ଏଠି 6ରୁ 7ଟା ରସୁଣ କୋଲା ଦେଇଦେବା। ତାପରେ କିଛି ଧନିଆ ପତ୍ର ଦେଇଦେବା। ଦେଇସାରିଲା ପରେ ଏବେ ଦେବା ଆଧେରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଇ ଟାଇମ୍ରେ ହିଁ ଦେଇଦେବେ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ତାପରେ ମସଲା ଏଠି ପ୍ରିପେୟାର କରିବା। ଏଠି ଗୋଟେ ଚାମଚ ମୁଁ ନେଇଛି ସୋରିଷ। ଏଠି କଳା ସୋରିଷ ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ ଦେଇଦେବା। ଆଉ ଏଠି ଗୋଟେ ଚାମଚ ଜିରା ଦେଇଦେବା। ଜିରା ଏଠି ଗୋଟେ ଚାମଚ ଦେଇସାରିଲା ପରେ ରସୁଣ ଏଠି 10ରୁ 12 କୋଲା ଦେଇଦେବା। ଦେଇସାରିକି ଟିକେ ପାଣି ଦେଇକି ଆର ପେଷ୍ଟ ବନେଇଦେବା। ଏଠି ପେଷ୍ଟ ଆମର ବନିକି ରେଡ଼ି ହେଇଗଲାଣି। ଏଇ ପେଷ୍ଟକୁ ଏବେ ଏଥିରେ ଦେଇଦେବା। ଆପଣମାନଙ୍କ ପାଇଁ ଆହୁରି ଇଜି କରିଦେଉଛି। ଏଠି ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, 3 ଚାମଚ ଦେଇଦେଲି। 3 ଚାମଚ ଦେଇକି ଆକୁ ଭଲ ଭାବରେ ଚକଟି ଦେବା, ଯେମିତି ସବୁ ମସଲା ଭଲ ଭାବରେ ମିଶିଯିବ। ଆଉ ମନେ ରଖିବେ, ଚକଟିକିନା ହିଁ ଆକୁ ଗୋଳେଇବେ। ଚକଟିଲା ବେଳେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଏମିତି ହିଁ କରିବେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଯାକ ମିଶାଇ ସାରିଲିଣି, ମାନେ ବଢ଼ିଆ ଭାବରେ ଆମର ସବୁ ଜିନିଷ ମିଶିଗଲାଣି। ଏବେ ଆକୁ 15 ମିନିଟ୍ ନହେଲେ 20 ମିନିଟ୍ ରେଷ୍ଟ କରିବାକୁ ଦେବେ। ଯଦି ଟାଇମ୍ ଅଛି, ତାହେଲେ ଅଧଘଣ୍ଟା ରେଷ୍ଟ କରିବାକୁ ଦେବା। ଏଠି ମୁଁ 20 ମିନିଟ୍ ରେଷ୍ଟ କରିବାକୁ ଦେଇଥିଲି। 20 ମିନିଟ୍ ପରେ ଗ୍ୟାସ୍ରେ ଏବେ ଆମେ କଡ଼େଇ ବସାଇଦେବା। ସେଥିରେ 3 ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ଫୁଟେଇବାକୁ ଦେବା। ଫୁଟିଗଲା ପରେ କିଛି ଆମେ ଭୃଷଙ୍ଗ ପତ୍ର ଦେଇଦେବା। ତାପରେ ଯେଉଁ ଗୋଳେଇକି ରଖିଥିଲେ ଛତୁ, ଏବେ ସବୁଯାକ ଦେଇଦେବା। ଦେଇସାରିକି ଆକୁ ଭଲ ଭାବରେ ମିଶାଇଦେବା। ଫ୍ଲେମ୍ ଏଠି ମୁଁ ହାଇ ରଖିଛି। ହାଇ ଫ୍ଲେମ୍ରେ ଆଗେ ମିଶାଇ ଦେଉଛି, ତାପରେ ମୁଁ ମିଡ଼ିୟମ୍ କରିବି କି ଲୋ କରିବି ଆପଣମାନଙ୍କୁ କହିବି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଯାକ ମିଶାଇ ଦେଲିଣି ଆଉ ବଢ଼ିଆ କଲର୍ ଦେଖାଯାଉଛି, ବଢ଼ିଆ ବାସ୍ନା ଆସୁଛି। ଯେଉଁ ବାଉଲରେ ଆମେ ଗୋଳେଇକି ରଖିଥିଲେ ଛତୁକୁ, ସେଥିରେ ଟିକେ ପାଣି ଦେଇଦେବା, ମାନେ ହାଫ୍ କପ୍ ପାଣି ଦେଇକି ଦେଇଦେବା। ଆଉ ଆକୁ କଭର୍ କରିକି 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 20 ମିନିଟ୍ ପରେ ଏବେ କଭର୍ କାଢ଼ିଦେବା ଆଉ ଚେକ୍ କରିନେବା ଆମର ସିଝିଛି କି ନାହିଁ। ତ ଏଠି ପାଣି ଆଉ ଟିକେ ମରିବ ଆଉ ଆଳୁ ଆଉ ଟିକେ ସିଝିବ। ତ ସେଥିପାଇଁ ଏବେ ଫ୍ଲେମ୍କୁ ଆଉ ଲୋ କରିବାନି, ମିଡ଼ିୟମ୍ ଫ୍ଲେମ୍ କରିବା ଆଉ କଭର୍ କରିକି ଆଉ 10 ମିନିଟ୍ କୁକ୍ ହେବାକୁ ଦେବା। ତ ଏବେ କ'ଣ କରିବା, ଆକୁ ସବୁ ମିଶାଇ ସାରିଲିଣି। ଏବେ କଭର୍ ଦେଇଦେବା ଆଉ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 20 ମିନିଟ୍ ପରେ ଏବେ କଭର୍ କାଢ଼ି ଦେଉଛି। ତ ଦେଖନ୍ତୁ, କଲର୍ କେତେ ମସ୍ତ ଆସିଛି ଆଉ ପାଣି ବି ଆମର କମିଯାଇଛି। ତ ମୋର ବେଶୀ ଗ୍ରେଭି ଦରକାର ନାହିଁ, ମୋର ଏମିତି ହିଁ ଦରକାର, ତ ମୁଁ ଏତିକି ରଖିଛି। ଏଠି ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ତ ଏବେ ଆଉ କିଛି ଆ ଦେହରେ ପଡ଼ିବନି, ଖାଲି ଗୋଟେ ଜିନିଷ ପକାଇବା ଯେଉଁଟା ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ତ କ'ଣ ପକାଇବି, ତ ଆଗକୁ ଦେଖନ୍ତୁ। ତ ଏକୁ ମୁଁ ଆଉ ଟିକେ ମିଶାଇ ଦେଉଛି। ଦେଖନ୍ତୁ, ଟୋଟାଲି ତଳ ଲାଗିନି। ଏବେ ଟିକେ କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର ଦେଇସାରିଲା ପରେ ଆକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନି ଏଠି 1/4 ଚାମଚ ଚିନି ଦେଇଦେଲେ ଟେଷ୍ଟଟା ବହୁତ ହି ଭଲ ଲାଗିବ। ତାପରେ ଏଠି କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଭଲ ଭାବରେ ଦେଇଦେବା। ତେଲ ଦେଇସାରିଲା ପରେ ଏସବୁକୁ ଆଗେ ଭଲ ଭାବରେ ମିଶାଇଦେବା। ତ ଏଠି ମିଶାଇଲା ବେଳେ ମୁଁ ଫ୍ଲେମ୍କୁ ଏଠି ହାଇ କରିଛି। ତ ଏକୁ ଦେଖନ୍ତୁ, ବଢ଼ିଆ ଭାବରେ ମିଶାଇ ଦେଲିନି। ଆଉ ସୋରିଷ ତେଲ କଞ୍ଚା ପକାଇଲେ ଆଉ ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ତ ଏବେ ଏସବୁକୁ ମିଶାଇ ଦେଲି। ଏବେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଘାଣ୍ଟିବାନି, ଆମର ହେଇଗଲାଣି। ଆକୁ ଏବେ କଭର୍ କରିକି ରେଷ୍ଟ କରିବାକୁ ଦେବା। ତ ଏବେ ଥଣ୍ଡା ହେଲା ପରେ ମୁଁ ସର୍ଭ କରୁଛି। କେମିତି ଭିଡ଼ିଓ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ।